ଚାଲିପାରୁନି।
ସେ ତ କିଛି ଦିନ ତ ରହିବନି ବୋଲି ଡକ୍ଟର ମନା କଲେ। ସେ ରହିବନି ବୋଲି ମୋ ପାଖରେ ଡକ୍ଟର ମନା କଲେ।
ସେକେଣ୍ଡ ଇସ୍ୟୁ କଲେ ମଧ୍ୟ ଛୁଆ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଜ୍ୟୋତିର୍ମୟୀ। ଆପଣ ଦେଖନ୍ତୁ, ଆମେ ଆଜି ଭୁବନେଶ୍ୱରରେ ଅଛୁ। ଇଏ ହେଉଛନ୍ତି ଦୀପଙ୍କର, ଯାହାଙ୍କ ବୟସ 11 ବର୍ଷ, ଯିଏକି ଠିକ୍ ଭାବରେ କଥା କହିପାରନ୍ତିନି। ଶରୀରର ପ୍ରାୟ 80% ଡ୍ୟାମେଜ୍ ହେଇଗଲାଣି ଏବଂ ତାଙ୍କୁ ଅଜଣା ରୋଗ ହେଇଛି। ସେ ଠିକ୍ସେ କଥା ବି କହିପାରନ୍ତିନି, କେବଳ ଶୁଣିପାରନ୍ତି। ବର୍ତ୍ତମାନ ତାଙ୍କ ପାଖରେ ତାଙ୍କ ମା ଅଛନ୍ତି, ମୌସୁମୀ ମ୍ୟାଡ଼ାମ୍। ମୌସୁମୀ ମ୍ୟାଡ଼ାମ୍, ପୁଅକୁ କେତେ ବର୍ଷ ହେଇଥିଲା ଏବଂ ଆପଣ କେମିତି ଜାଣିଲେ କି ପୁଅକୁ ଅଜଣା ରୋଗ ହେଇଛି?
ଆଉ ସେ ଯେତେବେଳେ 5 ବର୍ଷ ହେଇଥିଲା, ସେତେବେଳେ ମୁଁ ଜାଣିଲି ଛୁଆକୁ ଅଜଣା ରୋଗ ହେଇଛି ବୋଲି। ଏମ୍ସରେ ନେଇକି ଦେଖିଲୁ, ଡକ୍ଟର କହିଲେ ଯେ ତାର ଗୋଟେ ବିରଳ ରୋଗ ହେଇଛି। ସେ ରୋଗ ନାଁ ହେଉଛି ମସ୍କୁଲର ଡିଷ୍ଟ୍ରଫି ୱିଥ୍ DMD। ଆଉ ଯେଉଁ ରୋଗ ଲକ୍ଷେ ଛୁଆରେ ଜଣକୁ ହୁଏ, ସେ ରୋଗ ମୋ ଛୁଆକୁ ହେଇଛି। ଆଉ ସେ ରୋଗ ପାଇଁ ମେଡ଼ିସିନ ଅଛି, ଡକ୍ଟର କହୁନାହାନ୍ତି, କିନ୍ତୁ ଜଣେ କହିଲେ ଯେ ମେଡ଼ିସିନ ଅଛି ତା ପାଇଁ, ଯେଉଁ ମେଡ଼ିସିନ ଦାମ ହେଉଛି 33 କୋଟି ଟଙ୍କା।
ଆଜି ଆପଣଙ୍କୁ ସବୁ ଦର୍ଶକ ଦେଖୁଛନ୍ତି, କ'ଣ କହିବେ? ଆଜି ଆପଣଙ୍କୁ କ'ଣ ସାହାଯ୍ୟ ଆପଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପର ପାଇଁ ସେବା କରୁଛନ୍ତି, ଆଜି ଆପଣଙ୍କୁ କ'ଣ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ଯାହା ଆଜି ଆପଣ ସିଧାସଳଖ କହିପାରିବେ?
ମୁଁ ସାରା ଓଡ଼ିଶାବାସୀଙ୍କଠୁ ଗୋଟେ ସହାୟତା କିଛି ଚାହୁଁଛି, ଯେଉଁଥିପାଇଁ ମୋ ଛୁଆ ଭଲ ହେଇପାରିବ। ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ସହାୟତା ଚାହୁଁଛି, ଯେଉଁଥିପାଇଁ ମୋ ଛୁଆ ଭଲ ହେଇପାରିବ। ବାସ୍, ଏତିକି ମୁଁ ଚାହେଁ, ମୋ ଛୁଆକୁ ଭଲ କରିଦିଅନ୍ତୁ।
ଯେଉଁମାନେ ଆପଣଙ୍କୁ ଟଙ୍କା ପଠେଇବେ, କେଉଁ ନମ୍ବରରେ ପଠେଇବେ, ଟିକେ ନମ୍ବର କୁହନ୍ତୁ।
ମୋ ହଜବେଣ୍ଡଙ୍କୁ ଫୋନ୍ପେ ନମ୍ବରରେ ପଠାଇ ପାରିବେ। ତାଙ୍କ ନମ୍ବର ହେଉଛି 9337701397।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ମୌସୁମୀ ମ୍ୟାଡ଼ାମ୍ କାନ୍ଦିକି ନିଜ ପୁଅ ପାଇଁ, ନିଜ ପୁଅର ଆରୋଗ୍ୟ କାମନା ପାଇଁ ଆପଣମାନଙ୍କ ସାହାଯ୍ୟ ଏବଂ ସହାୟତା ଭିକ୍ଷା କରୁଛନ୍ତି। ପ୍ଲିଜ୍, ମୋ ତରଫରୁ ବି ଆପଣଙ୍କୁ ଅନେକ ଅନେକ ଅନୁରୋଧ, ଆପଣଙ୍କର ଗୋଟିଏ ଟଙ୍କା ଏବଂ ମିଳିଲେ ନିହାତି ଏହା 33 କୋଟିରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ପ୍ଲିଜ୍ ଆପଣ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଗୋଟିଏ ପୁଅକୁ ଗୋଟେ ମାଟିଏ ଫେରି ପାଇବେ। ରହୁଛୁ, ନମସ୍କାର।